ତୃଣମୂଳ ସ୍ତରରୁ ଦଳକୁ ଆହୁରି ସଂଗଠିତ କରାଯିବ। ବାଟମାରଣା ହେଉଥିବା ବିଭିନ୍ନ କେନ୍ଦ୍ରୀୟ ଯୋଜନାର ବାସ୍ତବତାକୁ ଲୋକଲୋଚନକୁ ଅଣାଯିବ। ସୀମା ବିବାଦ ସମ୍ପର୍କରେ ରାଜ୍ୟ ସରକାର ଉଦାସୀନ, ଆଉ ଆଇନ ଶୃଙ୍ଖଳା କଥା ନ କହିବା ଭଲ। ଦୁଇଦିନିଆ ରାଜ୍ୟ କାର୍ଯ୍ୟକାରିଣୀ ପରେ ସରକାରଙ୍କ ଉପରେ ବର୍ଷିଛି ବିଜେପି। ସେପଟେ ଆଗକୁ ପିପିଲି ନିର୍ବାଚନ ଓ ପୌର ନିର୍ବାଚନ ପାଖଉଥିବାରୁ ରଣନୀତି କରିଛି ଦଳ।
ସରିଲା ରାଜ୍ୟ ବିଜେପିର ମାନସ ମନ୍ଥନ, ଆଉ ଆଗକୁ ବଢିବାକୁ ହୋଇଛି ଆକ୍ସନ ପ୍ଲାନ୍। ଦଳର ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଅଧ୍ୟକ୍ଷତାରେ ବସିଥିବା କାର୍ଯ୍ୟକାରିଣୀରେ ପ୍ରସ୍ତୁତ ହୋଇଛି ଆଗକୁ ବଢିବାର ରୋଡ ମ୍ୟାପ୍। ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଏମ୍ଏସ୍ଏମ୍ଇ ମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ତଥା ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ଯୋଗ ଦେଇଥିଲେ। 4 ଘଣ୍ଟା ଧରି ବୈଠକରେ ସରକାରଙ୍କୁ ଘେରିବାକୁ ତିଆରି ହୋଇଛି ରଣନୀତି। ଆଉ ବୈଠକ ପରେ ବିଜେପି କହିଛି ଯେ ରାଜ୍ୟରେ ଏବେ କୁଶାସନର ରାଜୁତି, ଲୋକେ ଅତିଷ୍ଠ। ଯେତେବେଳେ ଓଡ଼ିଶାର ବିକାଶ କେନ୍ଦ୍ର ପାଇଁ ପ୍ରାସଙ୍ଗିକତା ରଖୁଛି, ସେତେବେଳେ ରାଜ୍ୟର ବିକାଶରେ ଆସିଛି ବିକଳ ଅବସ୍ଥା, ଯାହାର ଉଦାହରଣ ହେଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 2019ରୁ ଏଯାଏ ଯୋଜନା ହିତାଧିକାରୀଙ୍କ ପାଇଁ ଅପହଞ୍ଚ। ଯୋଜନାଭୁକ୍ତ ଯୋଗ୍ୟତା ଥିଲେ ବି ଅନେକ ଲୋକ ଯୋଜନାରୁ ବଞ୍ଚିତ ବୋଲି ଅଭିଯୋଗ କରିଛି ବିଜେପି।
2019 ମସିହା ଠାରୁ ଆଜିକି ପାଖାପାଖି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ କୌଣସି ବି ବ୍ଲକରେ, ଓଡ଼ିଶା ପ୍ରଦେଶର କୌଣସି ବି ବ୍ଲକରେ ଆଜି ୱାର୍କ ଅର୍ଡର ଇସ୍ୟୁ କରାଗଲାନି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର। ପ୍ରଧାନମନ୍ତ୍ରୀ ଘୋଷଣା କଲେ 2022 ମସିହା ମାର୍ଚ୍ଚ ମାସ ସୁଦ୍ଧା ଭାରତ ବର୍ଷରେ ସମସ୍ତଙ୍କ ପାଖରେ ପକ୍କା ଘର ଥିବ, ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଥିବ। ଆଜି ଓଡ଼ିଶା ପ୍ରଦେଶରେ ଦେଢ଼ ବର୍ଷ ଧରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କାମ ବନ୍ଦ।
ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ବିକାଶ ପାଇଁ ସକାରାତ୍ମକ ଉଦ୍ୟମ ନାହିଁ। ରାଜ୍ୟର ସବୁ ଥାନା ଏକ ପ୍ରକାର ଅଚଳ। 17 ଜଣ ବିଜେପି ନେତା ଓ କର୍ମୀଙ୍କୁ ହତ୍ୟା କରାଯାଇଛି। ଗତ 5 ବର୍ଷରେ ରାଜ୍ୟରେ ପ୍ରାୟ 27,000 ଶିଶୁ ନିଖୋଜ ଅଛନ୍ତି। ଚାଷ ଓ ଚାଷୀଙ୍କ ସମସ୍ୟା ନ କହିବା ଭଲ। ରାଜ୍ୟର ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସୀମା ସମସ୍ୟା ଉତ୍କଟ ହେଲାଣି। ହେଲେ ରାଜ୍ୟ ସରକାର ଆଦୌ ଆଗ୍ରହ ଦେଖାଉନଥିବା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି କର୍ମକର୍ତ୍ତା। ଦ୍ୱିତୀୟ ଦିନର କାର୍ଯ୍ୟକାରିଣୀରେ 5ଟି ରାଜନୈତିକ ଚିଠା ପ୍ରସ୍ତାବ ଆଗତ ହୋଇଥିଲା। ସେପଟେ ଆଗକୁ ପିପିଲି ଉପନିର୍ବାଚନ, ପଞ୍ଚାୟତ ଓ ପୌର ନିର୍ବାଚନ ବି ପାଖେଇଲାଣି। ତେଣୁ କର୍ମକର୍ତ୍ତାଙ୍କ ମଧ୍ୟରେ ନୂଆ ଉନ୍ମାଦନା ଜାଗ୍ରତ କରିବାରେ ବେଶ୍ ସହାୟକ ହେବ ଶେଷ ହୋଇଥିବା ଦୁଇଦିନିଆ କାର୍ଯ୍ୟକାରିଣୀ ବୈଠକ।
ପଞ୍ଚାୟତ ଏବଂ ଅର୍ବାନ ନିର୍ବାଚନ ପାଇଁ ସହରାଞ୍ଚଳ ଏବଂ ଗ୍ରାମୀଣ ଅଞ୍ଚଳରେ ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ଯେଉଁ ଗ୍ୟାପ୍ ଅଛି, ଉଚିତ ବାଟ ଦେଇକରି ସଜାଡ଼ିବାର କାମ ଆସନ୍ତା 2-3 ମାସର ସମୟ ସୀମା ଭିତରେ ଭାରତୀୟ ଜନତା ପାର୍ଟି ସମସ୍ତ 36ଟି ଯାକ ସାଙ୍ଗଠନିକ ଜିଲ୍ଲାରେ ତା ସମ୍ପୂର୍ଣ୍ଣ କରିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ନାୟକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ପିଏମ୍ ମୋଦିଙ୍କ ପୂର୍ବୋଦୟ ମିଶନରେ କାମ କରିବାକୁ ରାଜ୍ୟ ବିଜେପି କାର୍ଯ୍ୟକାରିଣୀରେ ଆହ୍ୱାନ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ସର୍ବାଙ୍ଗୀନ କଲ୍ୟାଣ ପାଇଁ କାମ କରାହେବ ଏବଂ ସେବା, ସଂଗଠନ, ସମ୍ପର୍କ ଓ ସଂଘର୍ଷ ଆଧାରରେ ଦଳକୁ ମଜବୁତ କରିବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ବିଜେପି ସଭାପତି ଜେପି ନଡ୍ଡାଙ୍କ ନେତୃତ୍ୱରେ ନୂଆ ଓଡ଼ିଶାର ନିର୍ମାଣ ପାଇଁ କର୍ମୀଙ୍କୁ ଧର୍ମେନ୍ଦ୍ର ଆହ୍ୱାନ କରିଛନ୍ତି। ଓଡ଼ିଶା ବିଜେପି ପାଇଁ ରାଜ୍ୟରେ ଚାଲୁଥିବା ସରକାରଙ୍କ ଦୋଷ ଦୁର୍ବଳତା ପାଇଁ କେବଳ ନକାରାତ୍ମକ ଭୋଟ ନୁହେଁ, ବରଂ ପ୍ରଧାନମନ୍ତ୍ରୀଙ୍କ ସକାରାତ୍ମକ ଭୋଟର ଏକ ବିରାଟ ବଡ଼ ଯୋଗଦାନ ରହିବ। ତେଣୁ ମୋଦି ସରକାରଙ୍କ ଯୋଜନାକୁ ଘରେ ଘରେ ପହଞ୍ଚାଇବାକୁ କର୍ମୀଙ୍କୁ କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କର୍ମୀଙ୍କ ପରିଶ୍ରମ ରାଜ୍ୟରେ ଦଳର ଅଭୂତପୂର୍ବ ପ୍ରଦର୍ଶନର ମୁଖ୍ୟ କାରଣ। ହେଲେ ନୂଆ ଏବଂ ଆତ୍ମନିର୍ଭର ଓଡ଼ିଶାର ଲକ୍ଷ୍ୟ ପୂରଣ କରିବା ପୂର୍ବାପେକ୍ଷା ଆମକୁ ଦୁଇଗୁଣା ପରିଶ୍ରମ ଅଧିକା କରିବାକୁ ପଡ଼ିବ ବୋଲି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ସେପଟେ ବିଜେଡି କହିଛି ଯେ 21 ବର୍ଷ ହେଲା ବିଜେପି ଯୁଦ୍ଧ କରୁଛି, ଗଣତାନ୍ତ୍ରିକ ରାଷ୍ଟ୍ରରେ ଏଭଳି କରିବାର ସ୍ୱାଧୀନତା ଅଛି। ତେବେ ଗଣତାନ୍ତ୍ରିକ ରାଷ୍ଟ୍ରରେ ହିଂସାମୁକ୍ତ ଭାବେ କାର୍ଯ୍ୟକ୍ରମ କରିବାର ଆପତ୍ତି ନାହିଁ, କିନ୍ତୁ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ କାମ କରୁଛି ବିଜେଡି। ଆଇନ ଶୃଙ୍ଖଳା ପରିସ୍ଥିତିଠାରୁ ଆରମ୍ଭ କରି ପ୍ରତ୍ୟେକ ଦିଗ ଉପରେ ନଜର ଦିଆଯାଇଛି।
21 ବର୍ଷ ହେଲା ହିଁ ଯୁଦ୍ଧ କରୁଛନ୍ତି, ତାଙ୍କୁ ଗଣତନ୍ତ୍ରରେ ଯୁଦ୍ଧ କରିବାର ସ୍ୱାଧୀନତା ରହିଛି, କିନ୍ତୁ ଏକ ଜନକଲ୍ୟାଣକାରୀ ରାଷ୍ଟ୍ରରେ ହିଂସାମୁକ୍ତ ଭାବରେ ଏବଂ ଗଣତାନ୍ତ୍ରିକ ଢଙ୍ଗରେ କିଏ କାହାର କାର୍ଯ୍ୟକ୍ରମ, କୌଣସି ରାଜନୈତିକ ଦଳ କାର୍ଯ୍ୟକ୍ରମ କରିବ, ସେଥିରେ ଆମର ଆପତ୍ତି ନାହିଁ। କିନ୍ତୁ ଆମେ ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଓଡ଼ିଶାର ସମୃଦ୍ଧି ଏବଂ ବିକାଶକୁ ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକମାତ୍ର ଲକ୍ଷ୍ୟ ରହିଛି, ସେହି ଦିଗରେ ବିଜୁ ଜନତା ଦଳ କାର୍ଯ୍ୟ କରୁଛି।
ଆସନ୍ତା 10 ତାରିଖରେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନୂଆପଡ଼ା ଜିଲ୍ଲା ଗସ୍ତରେ। ଏହି ଅବସରରେ ନବନିର୍ମିତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଲୋକାର୍ପଣ କରିବା ସହ ଅନେକ ପ୍ରକଳ୍ପ ଉଦ୍ଘାଟନ କରିବେ। ଜିଲ୍ଲାର 51ଟି ପ୍ରକଳ୍ପ ଡିଜିଟାଲ ମାଧ୍ୟମରେ ଶିଳାନ୍ୟାସ କରିବା ସହ ପ୍ରାୟ 4000 କୋଟି ଟଙ୍କାର ପ୍ରକଳ୍ପ ଘୋଷଣା କରିବେ ବୋଲି କୁହାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ଅଛି ନୂଆପଡ଼ା ଜିଲ୍ଲା। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ କିଭଳି ସଫଳ କରିବେ, ସେଥିଲାଗି ଏବେଠାରୁ ସଜାଗ ଜିଲ୍ଲା ପ୍ରଶାସନ। ଖଡ଼ିଆଳ ରାଜା ଏଟି ହାଇସ୍କୁଲ ପଡ଼ିଆରେ ମଞ୍ଚ ଓ ହେଲିପ୍ୟାଡ୍ ପ୍ରସ୍ତୁତି କାମ ଜୋରସୋରରେ ଚାଲିଛି। 5000 ଲୋକଙ୍କ ଏକାଠି ବସିବା ପାଇଁ ମଞ୍ଚ କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଏବଂ ଛତିଶଗଡ଼ ରାୟପୁରର ମଞ୍ଚ କାରିଗରମାନେ ଦିନରାତି କାମ କରୁଥିବା ଦେଖିବାକୁ ମିଳୁଛି। ସେଭଳି ଉଦ୍ଘାଟନ ହେବାକୁ ଥିବା ଲୋୟର ଇନ୍ଦ୍ର ଡ୍ୟାମ୍ କାମ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଏବେ ଟେଣ୍ଟେଟିଭ କାର୍ଯ୍ୟକ୍ରମ ଅଛି ଆମର ଜିଲ୍ଲାରେ। ମାନନୀୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିବେ ଆମର ଲୋଅର ଇନ୍ଦ୍ରା ଇରିଗେସନ ପ୍ରୋଜେକ୍ଟର ଇନଗୁରେସନ କରିବା ଲାଗି। ତା ସାଙ୍ଗରେ ଆମର ପାନୀୟ ଜଳର ବି ଗୁଡ଼ାଏ ସବୁ ବ୍ଲକ୍ସ ପାଇଁ ପ୍ରୋଜେକ୍ଟର ଇନଗୁରେସନ ଅଛି ଆଉ ଗୁଡ଼ାଏ ଉନ୍ନୟନ ପ୍ରୋଜେକ୍ଟର ଇନଗୁରେସନ ଅଛି।
ଆଉ ଏହି ଗସ୍ତ କାର୍ଯ୍ୟକ୍ରମରେ ନୂଆପଡ଼ାର ବିକାଶ କାର୍ଯ୍ୟକ୍ରମ, ଯାହାକି ସବୁଠୁ ବଡ଼ ପ୍ରୋଜେକ୍ଟ ଇରିଗେସନ୍ 2000 କୋଟି ଟଙ୍କାର ଲୋକାର୍ପିତ ହେବା ସଙ୍ଗେ ସଙ୍ଗେ ନୂଆପଡ଼ା ଜିଲ୍ଲା ହାଇ ଫ୍ଲୋରାଇଡ୍ ଜିଲ୍ଲା ହେବାରୁ।
ଓଡ଼ିଶାର ଅଗ୍ରଣୀ ସମ୍ବାଦପତ୍ର ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ଆୟୋଜନ କରୁଛନ୍ତି ବିଜନେସ୍ ଏମିନେନ୍ସ ଆୱାର୍ଡ। ଏହାର ଉଦ୍ଦେଶ୍ୟ ହେଉଛି ରାଜ୍ୟର ପ୍ରମୁଖ ବିଜନେସ୍ ଲିଡରମାନଙ୍କୁ ସମ୍ମାନିତ କରିବା। ତାରିଖ ମାର୍ଚ୍ଚ 20, ସ୍ଥାନ ସ୍ୱସ୍ତି ପ୍ରିମିୟମ, ଭୁବନେଶ୍ୱର। ତାରିଖ ନୋଟ୍ କରି ରଖନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।